अभी तो मेरे को फुर्सत नहीं है, फिर भी ये थोड़ा बाल ट्रिम कराने के लिए आया हूँ। हमारा गांव का एक लड़का है, वो थोड़ा थोड़ा काम पता है उनको,
ହୁଁ, ସେ ଫୁର୍ସତ ହିନ୍ଦୀରେ କହୁଛି, ଫୁର୍ସତ ନେଇ।
काम चला लेंगे हम।
ଶୁଣୁ ବା, ଇଏ ତ ନିଜେ ବାଳ କାଟୁଛି, ଆଉ କାହାକୁ ବାଳ କାଟିବ ବୋଲି ଡାକୁଛି।
ଆବେ ୟା ପାର୍ଲର ବନ୍ଦ ହେଇଯାଇଛି, ମୋରି ପାଖକୁ ଆଇଛି କାଟିବ ବୋଲି।
ଓହୋ, ଆରେ ଆରେ ଆରେ,
ଭାବୁଛି ଗୋଟା କୁରାଢ଼ି ଆଣି ହାଣିଦେବି ତା ଚୁଟିକି।
ଏ ଘୁଙ୍ଗୁର ସଇଲା କି
ଏଇ ଆଇନା ହିନ୍ଦୀରେ ଗପୁଥିଲା, ଫୁର୍ସତ ନେଇ।
ନାଇଁ? ବାହାର ଆଉଟ୍ ସାଇଡ଼ରୁ ଫୋନ୍ ଆସିଛି ନା।
ଆଉ ଜକେଇ ଭଲ ଅଛ ତ?
ଏ ଆବେ ଜୁଳିଆ ଡାକେ ଜକି ଭାଇ।
ହଁ ରେ ଭାଇ, ଭଲ ଅଛି। ପାର୍ଲର ହେ, ମୋ ସେ ନାଁ ଆଉ ଅଛି, that change.
ହଁ, ଯା ଯା ଯା। ଏଇ ଶୁଣ ଶୁଣ, ଟିକେ ଟିକେ ସାମ୍ପ କରିଦେବୁ ହେଲା, ଆଉ ଟିକେ ଇଏ ମାରିଦେବୁ, ମେହେନ୍ଦି ଟିକେ ମାରିଦେବୁ।
କଣ ହୁଲିଆ ଟାଇଟ୍ ହେଇଯାଇଛି ପୁରା? ହଁ, କାଇଁ ଗଜନୀ କଟ? ଆରେ ଗଜନୀ କଟ କାଇଁ ମୋର?
ଆରେ ଧନ, ଆଜି ଥାଉ ଅନିଲ କାପୁର, କାଲି ଗଜନୀ କରିବା ହେଲା।
ହଁ, ନାଇଁ ନାଇଁ ନାଇଁ, ଆଜି ଗଜନୀ କରିବୁ, ମୁଁ
ଏ
ଆରେ ପୁଅ, ମୋର ଟିକେ କରିଦେ।
ଯିବି।
ହେଇ, 200 ଟଙ୍କା ଦେବି, ଶୀଘ୍ର କ'ଣ କର।
ଏ ରହ ର, ପାଟି କରନା।
କ'ଣ
ଭଲ ନୂଆ ଗଞ୍ଜିଟା ମୋର।
ଏଇଟା? କ'ଣ ଏଇଟା? ମଣିଷ ଦେହ ନା ଦାଣ୍ଡ? ଓଇ,
ଏ ଜକେଇ, ଆମ ଗାଁରେ ଏମିତି ସବୁ ଚାଲେ ହେଲା।
ଏ ଚାଲ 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 ଚାଲ, ଉଠୁ। ଚୁଟି ପଇଲାଣି, ସେ ବର୍ତ୍ତମାନ ପୋକରା ମା ପାଟି କରିବ, ତାରି ପଡ଼ିଆରେ ଚୁଟି ପଇଲା।
ଶୁଣୁ,
ଟିକେ ଦେଖାନି
ଏଇଟା କ'ଣ ଗଙ୍ଗା ଜଳ?
ନା, ଆମେ ଟିକେ ପାଣିଟା ମାରିଦେଲେ ଇଏ ହେଇଯିବ ଫ୍ରେଶ୍।
ପାଉଡର ସିନା କିଏ ଟିକେ ମାରନ୍ତି, ତୁ ପାଣି ମାରୁଛୁ ଲାଷ୍ଟକୁ।
ପାଉଡ଼ର ମୋ ସ୍ତ୍ରୀ ଲଗାଉଥିଲା ରେ, ମୁଁ ଆଣିପାରିଲିନି। ତୁ ଯା ଯା ଯା, ତୁ ଯା ଯା।
ତୁ
ଚେୟାର नहीं है?
ଶୁଣୁ, ପଇସା ପତ୍ର ନାହିଁ, ବର୍ଷ ଶେଷକୁ ବିଡ଼ା ବର୍ତ୍ତନ ତୁ ନଉଛୁ, ନବୁ ତ ଆଉ କ'ଣ ହେଲା।
ହଁ ଯା, ଗାଁ କଥା କ'ଣ ଅଛି, ଯା ଯା, ସନ୍ଧ୍ୟାବେଳକୁ ଦେଖାହେବା, ଯା।
ହଁ, ଆଉ ତୁ ଆସିବୁଟି? ହଉ ହଉ ହଉ।
ଏ
କ'ଣ ଜୁଳକ ଭାଇ କୁହ, ଇଏ କ'ଣ ବା?
ଏଇଟା ସାନିଟାଇଜର।
ଗାଁରେ ଆମର ରୋଗ ନାହିଁ ମ, ତମେ ଟାଉନରୁ ଆଉଛ, ତମକୁ ରୋଗ ହେଉଛି। ଏଇ କାଲକୁ ଶୁଭି ଯାଉଛି।
ଚେୟାର नहीं है? ହେ, ସାଡ଼େ କ'ଣ କରୁ?
ଏ କାଲ ତାକୁ ଠାରିବାକୁ ପଡ଼ିବ।
ସିଏ ବସିଥାଉ।
ମୁଁ ତ ବୁଝେଇ ଦେଉଛି, କହୁଛି ଏଇନା କାଟେ, ନହେଲେ ହାଣିଦେବି।
ହଁ,
ତା କଥାଟା ସେଇ ଟାଇପ୍ର
ତାର କେଉଁଠି ବାଳ ଅଛି, ସେ କ'ଣ କାଟିବ?
କିଛି ନାହିଁ ବା, ସେଇଆକୁ ତଥାପି ଗୁରେଇ ତୁରେଇ କାଟିବ, କାଟିବ, କଳା କରିକି ଯିବ।
ଶୁଣ ଦେଖ, ପାର୍ଲର ବନ୍ଦ ହେଇଗଲା ବର୍ତ୍ତମାନ, ମୁଁ ବହୁତ ଟେନସନ୍ରେ ଅଛି। ମୁଁ ଖୋଜି ଖୋଜିକି ଜାଣିଲି ଯେ ତୁ ଏଇଠି ଅଛୁ।
ଆଉ ବେଶୀ ଫୁଟାଣି ମାରୁଥିଲ, ବେଶୀ ଫୁଟାଣି ମାରୁଥିଲ ତମେ ଯେ ମୋର ପାର୍ଲର ଅଛି, ମୁଁ ତୋ ପାଖରେ କାହିଁ କାଟିବି, ଯେଉଁ ଆରଥରିକ ଆଇଥିଲ।
ବିଶ୍ୱାସ କରିବୁନୁ, ମୁଁ ଯେଉଁ ପାର୍ଲରଟା କରିଥିଲି, ଜେଣ୍ଟସ୍ ପାର୍ଲର, ଥରେ ଚୁଟି କାଟିଲେ ଜଣେ ସେଠି ଦେଉଥିଲା ମିନିମମ୍ 1000 ଟଙ୍କା। ଭିତରକୁ ତୁ ପଶିଯିବୁ, ଏକାଥର 27ଟା ମୁହଁ ଦେଖାଯିବ ତୋର ଚାରିପଟରେ, ଅଇନା ଲାଗିଛି।
ଅଇନା ଆମର ଏଠି ବା ଏଡ଼ିକି ଅଇନାରେ 2700 ଲୋକ ଦେଖୁଛନ୍ତି।
ଆଉ କ'ଣ, ବର୍ତ୍ତମାନ ତ ଯେଉଁ ନିୟମ କଲା, ଏଇଟା କ'ଣ ଠିକ୍ କଲା?
ଠିକ୍ କଲା ମାନେ
ନା, ତୁ ମୋତେ କହ, ଗଭର୍ଣ୍ଣମେଣ୍ଟ ଏଇଟା ଠିକ୍ କଲା କି?
କ'ଣ ବେକକୁ ଧରିଲାଣି
ମୁଁ ପଚାରୁଛି, ମୁଁ ସବୁବେଳେ ବେକୁ ଧରି କାଟେ ତ, ସେଥିପାଇଁ ପଚାରୁଛି।
ସେଗୁଡ଼ା। ତୁମେ କ'ଣ କାଟ ମ?
ଯେଉଁଟା କଲା, ଆମର ବନ୍ଦ ତମର ଖୋଲା।
ତମେ ଯେଉଁ ଷ୍ଟାଇଲ୍ ଦେଖାଉଥିଲ, ତମ ପୁଅ ଏଇଠି କାଟିଥାନ୍ତା, ତମେ କହିଲ ନାଇଁ ନାଇଁ ମେରା ପାର୍ଲର ହେ।
ହୁଁ, ସେଇଟା ଟିକେ ଜବତ ହେଇଗଲା। ଆଉ ସିରମ ଅଛି।
ବର୍ତ୍ତମାନ ତମେ ସେଲୁନ୍ ବାଲାଙ୍କୁ କହୁଥିଲ ଏଇଟା ଛୋଟା ସା ସେଲୁନ୍, ଗଛ ମୂଳେ କାଟୁଛୁ, ଏଠି କାଟୁଛୁ।
ହୁଁ,
ଆମର ଯେଉଁ ୟୁନିୟନ ଅଛି, ତମ ଛଇ ଛଡ଼େଇ ଦେବୁ।
ୟୁନିୟନ ନାଇଁ, ମୁଁ ସେଇଟା କରୁନି ଯେ, କିନ୍ତୁ ବର୍ତ୍ତମାନ
ଆଉ ଥରେ ଏମିତି କଥାଟା କରିବନି। ବର୍ତ୍ତମାନ ସରକାର ତମକୁ ଧର୍ମ ତମକୁ ନାମ ଦେଲା, ପାର୍ଲର ବନ୍ଦ।
କ'ଣ
ବର୍ତ୍ତମାନ ତମେ ପୁଣି ମୋରି ଆଣ୍ଠୁ ତଳକୁ ଆଇଲ,
ତୋର କ'ଣ ଏବେ ବି ସେ ଆଣ୍ଠୁ ତଳ ଚାଲିଛି?
ସେଟା ମେନ୍ କଟ।
ହେ, ସେଗୁଡ଼ା ଭାରି କଦର୍ଯ୍ୟ ଜିନିଷ, ସେ କଥା ନୁହଁ। ତୁ ଚେୟାର ଖଣ୍ଡେ ନାହିଁ ଏଠି,
ପୁଣି ଗଲେ କଥା ଚେୟାର ଚେୟାର ଚପଲ ପକେଇ ବସୁଛ ବସ, ନହେଲେ ନାହିଁ।
ଆଉ ମୁଁ ବସିବି କେଉଁଠି? ହେ, କି କଥା କହୁଛୁ କହିଲୁ?
ଏ ଆହୁରି ଏଇ ଲାଇନରେ ଅଛନ୍ତି, ତା ମୁଣ୍ଡ ଖରାପ କରନି ଗୋଟେ।
ହେ, ଛାଡ଼ ମୋ ତା କଥା, ନେ।
ଇଏ କ'ଣ?
ଏଇଟା ଭାବୁଛି ସାନିଟାଇଜର।
ଆରେ ଗାଁରେ ଆମର ଅମ୍ଳଜାନ ଭର୍ତ୍ତି ହେଇଛି, କି ସାନିଟାଇଜର?
ନାଇଁ ନାଇଁ ନାଇଁ, ଏଇଟା ମୁଖ୍ୟ ଜିନିଷ, ଜାଣିନୁ?
ଗୋଟା ଫିଟିକିରି ମୁଣ୍ଡା ରଖିଛି, ହାତରେ ମାରିଦେବି, ଜୀବାଣୁ ମରିଯିବେ।
ଏବେ ବି ଫିଟିକାରି ମାରୁଛି। ଆରେ କେତେ ପ୍ରକାର, ଆରେ କେତେ ପ୍ରକାର,
ଫିଟିକିରିଟା କ'ଣ ଖରାପ ଜିନିଷ? ତମେ ସେଇଆକୁ ପାଣି କରି ଲିକୁଇଡ଼ କରି ପକଉଛ।
କେତେ ପ୍ରକାର ଲୋସନ ବାହାରିଲାଣି।
Lotion
Face lotion, hair cutting lotion, hand lotion.
ନା, ମୋ ପୁଅ ଯେଉଁଟା ପଢ଼ୁଛି ଏଇଟା ଲେସନ୍ 3।
ଲେସନ୍ ନୁହଁ, ଲୋସନ। ଲୋସନ ଏଇଠି ମାରିଦେବୁ ତ ଗାଲ ଚିକ୍ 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 ଦେଖାଯିବ, ହେଲା କି?
କିଏ ମୋର ବା କହୁଛି ଗୋଟେ ଏଡ଼ିକି ମୁଣ୍ଡା ରଖିଛି, ଘଷିଦେବି ଟିକେ ଫଳି ଯାଇପାରେ, କିନ୍ତୁ ତାପରକୁ ଜୀବାଣୁ ମରିଯିବେ।
ମୁଁ ଜାଣିଛି ତ ଅବସ୍ଥା ଯେଉଁ ଭଳିଆ। ମୁଁ ଥରେ ଆସିଥିଲି, ଆମର ଯେଉଁ ବଡ଼ ବାପା ଚାଲି ଯାଇଥିଲେ, ତ ବାପା ମୋର କାଟି ଦେଇଥିଲା, ଏପଟ ଫାଳ ତିନିଟା ଆବୁ ହେଇଗଲା, ଏଡ଼େ ହେଇକି ବାହାରିଲା।
ବାପା କ'ଣ ଅଛନ୍ତି?
ବୁଢ଼ା ଚାଲିଗଲା, ତାହେଲେ ବସିବାକୁ ପଡ଼ିବ।
ବାପା ଚାଲି ହଁ,
କି କଥା!
ବାପାଙ୍କର ନାଁ ଥିଲା ନା ଆଉ
ବାପା କ'ଣ ହେଇଥିଲା? ବାପା ନା ମଙ୍ଗୁଳିଆ ବା?
ଗୋଲିଆ, ଗୋଲିଆ ବାରିକ।
ଗୋଲିଆ ବାରିକ। ସେ କ'ଣ କରୋନାରେ ଚାଲିଗଲେ?
ନା, ଆମ ବାପାଙ୍କର ବୟସ ହେଲା ଚାଲିଗଲେ। ବାପା ଆମର ବଡ଼ ବାପା ଯୁଧିଷ୍ଠି ବାରିକ।
ହଁ, ଆଉ ତୋ ବାପା ଯେଉଁ ପଛରେ ସ୍ତ୍ରୀ ଲୋକ ଟିକେ ରଖିଥିଲା, ସେ ତା ସାଙ୍ଗରେ ପଡ଼ୁଛି ତୋର?
ତେଣୁ ନା, ଆମ ସେ ବାହାରେ ମଙ୍ଗଳପୁରରେ ରହୁଛନ୍ତି।
ଓହୋ ହୋ। ଏ କ'ଣ କରୁଛୁ କ'ଣ?
ରୁହ, ବହେ ଖଣ୍ଡେ କୁଣ୍ଡେଇ ପକାଇ ଆଗେ।
ହେ, ବହେ କୁଣ୍ଡେଇ ଦେବୁ କ'ଣ? ଇଏ କ'ଣ ଘାସ? ହେଁ, ଚୁଟି ଦେଖ, ଇଏ ଚୁଟି ମୁଁ ମେଣ୍ଟେନ୍ କରିବା ପାଇଁ କେତେ ପଇସା ମୋର ଖର୍ଚ୍ଚ ତୁ ଜାଣିଛୁ, ବୁଝିଲେ? ମାସକୁ ମୋ ନିଜ ଚୁଟି ପାଇଁ 1400-1500 ଟଙ୍କା ଖର୍ଚ୍ଚ। ଆଉ କ'ଣ କ'ଣ କ'ଣ? ହେଇ, କ'ଣ ପଳେଇଲା?
ମତେ କଣ କହୁଛ?
ଶୁଭୁ ନାହିଁ ବାପା, ଶୁଭୁ ନାହିଁ।